ଉଦ୍ଭବ ସ୍ଥିତି ସଂହାରଣାଂ କାରିଣୀଂ ଲୋକବର୍ଦ୍ଧନୀଂ ସୀତାଂ ଯୋଗମାୟାଂ ଦେବୀଂ ନମୋ ରାମବଲ୍ଲଭାಂ। ଜାନକୀ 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 ବଲ୍ଲଭାୟ ନମଃ, ଜାନକୀ ବଲ୍ଲଭାୟ ନମଃ। ବନ୍ଧୁ, ଆମେ ଏ ରାମାୟଣର ପ୍ରେମ ଏ ପ୍ରସ୍ତାବରେ ଆସି ପହଞ୍ଚିଛେ ତୃତୀୟ ସୋପାନରେ। ଆଜି କିନ୍ତୁ ତମେ ଗାଇବ, ମୁଁ ବୁଝେଇବି ଯେ ସୀତା ସଖୀମାନଙ୍କର ନିବେଦନ ଶୁଣି ଟିକେ ବେକ ମୋଡ଼ିଲେ, ଅର୍ଥାତ୍ ବୁଲି ଚାହିଁଲେ। କ'ଣ ଦେଖିଲେ? ଦେଖିଲେ ଦୁଇ ଜଣ ତରୁଣ, ଉଭୟଙ୍କର ଉଚ୍ଚତା ପ୍ରାୟ ସମାନ। ଜଣେ ଜହ୍ନି ଫୁଲ ଭଳି ଗୋରା ଆଉ ତୋରା ସୁନ୍ଦର, ଆଉ ଜଣେ ଜହ୍ନି ମଞ୍ଜି ଭଳି ଶ୍ୟାମଳ। ହେଲେ ବି ଏ ଗୋରା ତୋରା ଟୋକାଠାରୁ ସେ ଶ୍ୟାମଳ ତରୁଣ ଅତି ଅଧିକ ସୁନ୍ଦର। ତାଙ୍କ ମୁଖ ସମାନ ସୌନ୍ଦର୍ଯ୍ୟ ବସ୍ତୁ ସୀତାଙ୍କ ଦୃଷ୍ଟିକି ଆସିନଥିଲା। ସେ ଅସୂର୍ଯ୍ୟଂ ପଶ୍ୟା ତନୁପାତଳି କନକ ଗୋରୀ ରାଜକନ୍ୟା, ସେ ଭୁଜା, ତଥାପି ଏତେ ସୁନ୍ଦର ପୁରୁଷ ସେ ଦେଖିନଥିଲେ। ତେଣୁ ସେ ମନେ ମନେ ଭାବିନେଲେ, ମୋ ଦେହ ଯେମିତିଆ ସେ ଗୋରା ଟୋକାର ଦେହ ସେମିତିଆ, ଏଇଟା ଠିକ୍ ହେବନି। ଯଦି ମୁଁ ଲତା ହୁଏ ଆଉ ସେ ନବ ଧ୍ରୁବାଦଳ ଶ୍ୟାମ ଯୁବକ ବୃକ୍ଷ ହୁଅନ୍ତି ଏବଂ ସେ ଲତା ସେ ବୃକ୍ଷରେ ମାଡ଼େ, କି ଚମତ୍କାର ଦିଶିବ। ତେଣୁ ଗୌରୀକି ସ୍ମରଣ କଲେ, ମୋତେ ଲତା କରିଦିଅ ଆଉ ଅପରାଜିତା ଫୁଲ ଭଳି ରମଣୀୟ ଦିଶୁଥିବା ସେ ଯୁବକଙ୍କୁ ବୃକ୍ଷ କରିଦିଅ ମା। ମନ୍ଦିରୁ ବାହାରି ବିହରି ଗୋରୀ କନକ ଲତା, ଦେଖି ଲାଖି ଗଲା ନୟନ ମନ ଜନକ ସୂତା। କନକ ବୋଇଲେ ସୁନା, ସୁନା ଭଳି ଗୌରବର୍ଣ୍ଣା ସେ ଜନକ ତନୟା ଜାନକୀ ଗୌରୀ ମନ୍ଦିରକୁ ଯାଉଥିଲେ। କିନ୍ତୁ ସଖୀମାନଙ୍କ କଥା ଶୁଣି ଟିକେ ବୁଲି ପଡ଼ିଲେ। ଦେଖିଲେ ଅପରୂପ ଲାବଣ୍ୟ ଏକ ଯୁବକ। ତାଙ୍କ ମନ, ନୟନ, ହୃଦୟ ଏକ ସରଳ ରେଖାରେ ଆସି ଏଇ ନୟନାଭିରାମ ରାମଙ୍କର ମୁଖରେ ଲାଖିଗଲା। ଅପଲକ ନେତ୍ରେ ଚାହିଁଲା ତହିଁ ରାମ ବଦନ, ଭାବିଲା ଚୁମିଲା ମାନସେ କି ଦେବ ମଦନ। ଅପଲକ, ଆମେ ଆଖି ପତା ପଡ଼ୁନି, ତାକୁ ପଲକ କହନ୍ତି। ଅପଲକ ମାନେ ନିର୍ନିମେଷ ନୟନ, ଜମା ନିମେଷ ପଡ଼ିବନି, ପଲକ ପଡ଼ିବନି। ଏମିତି ଅପଲକ ନୟନରେ ଆଖିପତା ତଳକୁ ନ କରି ଏକ ଲୟରେ ସେ ରାମଙ୍କର ମୁଖକୁ ଦେଖି ଚାଲିଲେ। କିଏ? ସୀତା। ଭାବିଲେ, ମୁଁ ତ ମଦନକୁ ଦେଖିନି, ଶୁଣିଛି ସେ ଭାରି ସୁନ୍ଦର, ଇଏ କ'ଣ ମଦନ ସ୍ୱ ଶରୀରରେ ଆସି ମୋତେ ଦେଖାଦେଉଛନ୍ତି? ଏବଂ ତାପରେ ନିଜେ ଗୋଟିଏ ଭ୍ରମରୀ ହୋଇଗଲା। ଭ୍ରମରୀ ହୋଇ ଉଡ଼ି ଉଡ଼ି ଆସି ରାମଙ୍କ ମୁଖ ପଦ୍ମରେ ଚୁମ୍ବନ ଦେଲା ଏବଂ ହାତରେ ତାକୁ ତୋଳି ପକାଇଲା, ହୃଦୟରେ ଲଗେଇଦେଲା। କିଏ? ସେଇ ଷୋଡ଼ଶୀ, ସେଇ ବୈଦେହୀ। ତାପରେ କ'ଣ ହେଲା?
ଆହା କି ସୁନ୍ଦର ଏ ନର ଧରିବେ କି ମୋ କର, ଜନକ ଜନକ କରନ୍ତି ଯେଉଁ ଧନୁ ହୁନ୍ଦର। କିଶୋର କୋମଳ ଶ୍ରୀକର ସେ ତ କଠିନ ଧନୁ, ଗୁଣ ଦେଇ ଟାଣ ରଖିବେ କାହୁଁ ଦୁର୍ବଳ ତନୁ। ମା ଗୌରୀ, ଏ ସୁନ୍ଦର ବର ସତରେ କ'ଣ ମୋର କର ଧରିବେ, ମୋର ପାଣି ଗ୍ରହଣ କରିବେ? ମୋ ବରଣମାଳାକୁ ମୁଁ କ'ଣ ତାଙ୍କ ବେକରେ ଲମ୍ବାଇ ପାରିବି? ମା, କିଛି ଗୋଟେ ବ୍ୟବସ୍ଥା କର ନା। ହେଲେ ବାପା ଯେଉଁ କୋଟାଳ କରିଛନ୍ତି, ଜନକ, ବାପାଙ୍କ ନାଁ ଜନକ, ଜନକ ଅର୍ଥ ମଧ୍ୟ ବାପା। ତେଣୁ ଜନକ ଜନକ ବାପା ଜନକ ଋଷି ଯେଉଁ ବ୍ୟବସ୍ଥା କରିଛନ୍ତି, ଶିବ ଧନୁକୁ ଯିଏ ଉଠେଇବ, ଗୁଣ ଦେବ, ଭାଙ୍ଗିବ, ସେ ହିଁ ମୋ ସୂତାର ଜାମାତା ହବ, ମୋ ଝିଅର ଜୋଇଁ ହବ। ଏଇଟା କ'ଣ ସମ୍ଭବ? ମୋତେ କାହିଁ ଲାଗୁଛି ଇଏ ତ ଅତି କୋମଳ, ଲହୁଣୀ ଭଳି ନରମାଙ୍କ ଅଙ୍ଗ। ଇଏ କିଶୋର ଯୁବକ କ'ଣ ସେ ଧନୁକୁ ଉଠେଇ ପାରିବେ? ଶିବ ଧନୁ ତାକୁ ଇଏ ଉଠେଇ ପାରିବେନି। ଉଠେଇବା ଦୂରର କଥା, କେବେ ଋଣ ଗୁଣ ଦେବେ ଆଉ ସେ ଭାଙ୍ଗିବ ନା। ମୋର ତ ଭାଗ୍ୟ ସେଇଆ। ମା, କିଛି ଗୋଟେ କର ମା। ବ୍ୟସ୍ତ ହେଇ ପଡ଼ିଲେ ଜାନକୀ, ବ୍ୟସ୍ତ ହେଇ ପଡ଼ିଲେ। ବାପାଙ୍କର ଏ ପଣକୁ ରଖିପାରିବେ କି ନାହିଁ ଶ୍ରୀରାମ? ସେ ଟାଣ ଧନୁକୁ ଭାଙ୍ଗି ପାରିବେ କି ନାହିଁ, ଗୁଣ ଦେଇପାରିବେ କି ନାହିଁ, ସେ ଭାବି ଚାଲିଲେ। ଗଲେ ଫେରି ଗୌରୀ ନିଳୟ କରି ଗୁହାରି ବହୁ, ବୋଇଲେ ହୋଇଲେ ମୋ ବର ରାମ ଧରିଲେ ବାହୁ। ଗୌରୀ ନିଳୟ, ନିଳୟ ମାନେ ମନ୍ଦିର, ଘର। ଗୌରୀ ମନ୍ଦିରକୁ ସେ ଫେରିଗଲେ। କହିଲେ ଏଠି ମୁଁ ଭାବିଲେ କାମ ଦେବନି, ବାପା ତାଙ୍କ ଜାଗାରେ, ରାମ ତାଙ୍କ ଜାଗାରେ, ମୁଁ ଏଇଠି ଖାଲି ଛଟପଟ ହେଉଛି। ନା ବାପାଙ୍କୁ ବୁଝେଇ ପାରିବି ନା ରାମଙ୍କୁ ବୁଝେଇ ପାରିବି। ଯାଏ କରୁଣାମୟୀ ଦୟାମୟୀ କଲ୍ୟାଣଶୀଳା ଗୌରୀ ମାଆଙ୍କୁ କହେ, ମା ମୋ କଥା ଶୁଣିବ। ବହୁତ ଥର ମୁଁ ଏମିତି ଅଳି କରିଛି, ଅଝଟ କରିଛି, ଗୁହାରି କରିଛି, ଗୋଡ଼ ଧରି ହାତ ଯୋଡ଼ି ମାଗିଛି, ସେ ଇଚ୍ଛା ପୂରଣ କରିଛି ମୋର, ତେଣୁ ନିଶ୍ଚୟ ପୂରଣ କରିବ। ଦୌଡ଼ି ଗଲେ, ଭୂମିଷ୍ଠ ପ୍ରଣାମ କଲେ, ସେ ପାଦକୁ ପୋଛି ପକାଇଲେ ନିଜ ପଣତ କାନିରେ ଏବଂ କହିଲେ, ମା ମୋ ବାହୁ, ମୋ କର, ମୋ ହାତକୁ ଏ ବର ଧରୁ, ମୁଁ ତାର ଘରଣୀ ହୁଏ, ସିଏ ମୋର ଗୃହସ୍ଥ ହୁଅନ୍ତୁ, ଏମିତି ଏକ ବ୍ୟବସ୍ଥା କର ମା, ତା ନହେଲେ ମୋ ଜନ୍ମ ବୃଥା ହେଇଯିବ। ଏଇ ଯେଉଁ ଅନାବିଳ ପ୍ରେମ ସୃଷ୍ଟି ହେଉଥିଲା ସୀତାଙ୍କ ହୃଦୟରେ, ତାହା ରାମ ଜାଣିପାରୁଥିଲେ। କାରଣ ସେ ସର୍ବଜ୍ଞ, ସେ ତ୍ରିକାଳଜ୍ଞ, ସେ ହିଁ ବିଧାତା, ସେ ହିଁ ନିୟତି। ତେଣୁ ସେ ବୁଝିପାରୁଥିଲେ, କିନ୍ତୁ ନିରୁପାୟ। ସେ ବା କ'ଣ କରିପାରିବେ? ପାଖରେ ସାନ ଭାଇ, ପୁଣି ଗୁରୁ ବିଶ୍ୱାମିତ୍ର, ସେ ପୁଣି ରାଜପୁତ୍ର, ମର୍ଯ୍ୟାଦାବାନ, ସଂସ୍କାରବାନ। ତେଣୁ ସେ ଖାଲି ଅନୁଭବ କରୁଥିଲେ ସୀତାଙ୍କ ଅନାବିଳ ପ୍ରେମକୁ। ଜାନକୀ ଆଉ କ'ଣ ଭାବିଲେ, କ'ଣ କହିଲେ ଗୌରୀଙ୍କି? ନାରୀ ଜନ୍ମ ହେବ ସଫଳ ମାତ କର କଲ୍ୟାଣ, ପରାଣ ମିତଣୀ କରନ୍ତୁ ରାମ ରହିଲା ରାଣ। ନାରୀ ଜନ୍ମରୁ ମୁଁ ମୁକ୍ତି ପାଇଯିବି ଯଦି ରାମ ମୋତେ ତାଙ୍କର ପ୍ରାଣ ମିତଣୀ କରନ୍ତି। ଆଉ କରନ୍ତୁ, ତୁ ଗୋଟେ ସେମିତି କିଛି ବ୍ୟବସ୍ଥା କର ମା, ଯେଉଁଥିରେ ତାଙ୍କ କିଶୋର ବାହୁରେ ବଳିଷ୍ଠ ଶକ୍ତି ଆସୁ, ଯେ ଅତ୍ୟନ୍ତ ବଳବାନ ହୋଇ ସେ ଶିବ ଧନୁକୁ ଅକ୍ଳେଶରେ ଉଠାନ୍ତୁ, ଗୁଣ ଚଢ଼ାନ୍ତୁ, ଧନୁକୁ ଭାଙ୍ଗି ଦିଅନ୍ତୁ ଏବଂ ମୋ ହାତରୁ ବରଣମାଳା ଗ୍ରହଣ କରନ୍ତୁ। ଗୌରୀ ବୋଧେ ସୀତାଙ୍କର ମନ କଥା ବୁଝିଲେ ବୋଲି ସୀତା ଅନୁଭବ କଲେ ଏବଂ ସେ ଗୌରୀଙ୍କ ପାଦରେ ମଥା ରଖି କହୁଥିଲା ବେଳେ ଅନୁଭବ କଲେ ସେଇ ଶ୍ରୀରାମ ହିଁ ତାଙ୍କ ସମ୍ମୁଖରେ ଠିଆ ହେଇଛନ୍ତି।
ସେ ଚଟକିନା ଆଖି ଖୋଲିଦେଲେ, ଦେଖିଲେ ସତରେ ସେ ଦିବ୍ୟ ମୂର୍ତ୍ତି। ଦୁଇ ହାତରେ ଆଉଁସି ପକେଇଲେ, ଆଖିରୁ ଦୁଇ ଧାର ଲୁହ ବହିଗଲା। ସେଇ ଦୁଇ ଧାର ଲୁହରେ ଗୌରୀଙ୍କର ପାଦ ଧୋଇ ହେଇଗଲା ଏବଂ ଆଉ ସେ ଦୃଶ୍ୟ ନଥିଲା। ମୁଁ କାହିଁ କାନ୍ଦିଲି? ସେ ଗଲେ କୁଆଡ଼େ? ପୁଣି ମନ୍ଦିର ବାହାରକୁ ଆସି ଅନେଇଲେ, ସେଇ ରାମ ତାଙ୍କୁ ଚାହିଁ ହସୁଛନ୍ତି। ଏଇ ତ ପ୍ରେମ, ଏଇ ତ ରାମାୟଣ ଅନାବିଳ ପ୍ରେମ। ଏଇ ପ୍ରେମ ଆମ ସମାଜରେ ଅଭାବ ଅଛି ବୋଲି, ପରସ୍ପର ପ୍ରତି ସ୍ନେହର ଅଭାବ ଅଛି ବୋଲି ଆମେ ଏ ଯୁଗକୁ ତ କହୁଛେ କଳିଯୁଗ, ଆଉ କ'ଣ କରିବା? ମୁଁ ଯାଉଛି ବନ୍ଧୁ, ମୋର ଅନେକ କାମ ଅଛି, ତୁମ ଟିକେ ଲୋକଙ୍କୁ ବୁଝେଇକିରି ବିଦା କରିବ। ହଉ, ନମସ୍କାର।